ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ମାମଲାରେ ଅଭିଯୁକ୍ତକୁ 10 ବର୍ଷର କାରାଦଣ୍ଡାଦେଶ। ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକର ସ୍ୱତନ୍ତ୍ର ପୋସ୍କୋ କୋର୍ଟ। 10,000 ଟଙ୍କାର ଜୋରିମାନା ଦେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଜରିମାନା ଅନାଦାୟ 6 ମାସ ଅଧିକ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ। 15/9/2013 ମସିହା ଓଲଟପୁର ଥାନା ଅଞ୍ଚଳରେ ଘଟିଥିଲା ଏହି ଘଟଣା। ଆସାମୀ 38 ବର୍ଷୀୟ ବାବୁନ ଓରଫ ରାକେଶ କୁମାର ରାଉତ ପୀଡ଼ିତାଙ୍କୁ ଏକୁଟିଆ ଦେଖି ଦୁଷ୍କର୍ମ କରିଥିଲେ। ଖବର ପାଇବା ପରେ ପରିବାର ଲୋକେ ଓଲଟପୁର ଥାନାରେ ଏତଲା ଦେଇଥିଲେ। 376(2) IPC ଏବଂ ସେକ୍ସନ 4 ପୋସ୍କୋ ଆକ୍ଟରେ ପୋଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। 17/9/2013ରେ ଆସାମୀକୁ ଗିରଫ କରାଯାଇଥିଲା। 10 ଜଣ ସାକ୍ଷୀ ଓ 14ଟି ଡକୁମେଣ୍ଟକୁ ଭିତ୍ତି କରି କୋର୍ଟ ଅଭିଯୁକ୍ତକୁ ଏହି କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି court. Bureau report, Kalinga News.
2018 ପରଠାରୁ ସବୁ କରିହେବ। ଏଗୁଡ଼ା ପୁରୁଣା କେସ୍ ଧରା ହେଇଛି।
ସେ ଗଲେ ଆସାମୀ ନା ଗଲା?
ଯୋଉ ବ୍ଲୁ ସାର୍ଟ ପତଳା ହେଇକି।
ସାର୍, ଯେଉଁ କ'ଣ ଅଛି?
ଏ ଘଟଣାଟି 15/9/2013 ମସିହାର ଘଟଣା। ଭିକ୍ଟିମ୍ର ବୟସ ହୋଇଥିଲା 7 ବର୍ଷ ଏବଂ ଆସାମୀ ବବୁନ ଆଲିଆଜ କାଳିଆ ଆଲିଆଜ ରାକେଶ କୁମାର ରାଉତ, ଯାହାର ବୟସ ସେ ସମୟରେ ହେଇଥିଲା 38 ବର୍ଷ। ଭିକ୍ଟିମ୍ଟି ପଡ଼ୋଶୀ ଘରକୁ ଶ୍ରାଦ୍ଧ ଦିବସରେ ଭୋଗ ଦେବା ପାଇଁ ଯାଇଥିଲା। ଆସାମୀ ତାକୁ ଏକୁଟିଆ ଦେଖି ଦୁଷ୍କର୍ମ କରିଛି ଏବଂ ସେ ଆସି ତା'ର ଘରେ ତା ବାପାକୁ କହିଛି, ଯେଉଁଥିରେ କି ବାପା ତା ପରଦିନ ଯାଇ ଓଲଟପୁର ଥାନାରେ ଏତଲା ଦାୟର କରିଛି। ଆଇଓ ଏଥିରେ 376(2) I IPC section 4 POCSO ଦଫାରେ ଚାର୍ଜସିଟ୍ ଦାଖଲ କରିଥିଲେ। ମାନ୍ୟବର ଅଦାଲତ ସମୁଦାୟ 10 ଜଣ ସାକ୍ଷୀ ଏବଂ 14ଟି ଡକୁମେଣ୍ଟକୁ ଭିତ୍ତି କରି ଅଭିଯୁକ୍ତ ବବୁନ ଓରଫ କାଳିଆ ଓରଫ ରାକେଶ କୁମାର ରାଉତକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଏବଂ ଜୋରିମାନା ଟଙ୍କା ଅନାଦାୟ ଆଉ 6 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଭିକ୍ଟିମକୁ କ୍ଷତିପୂରଣ ବାବଦରେ 4 ଲକ୍ଷ ଟଙ୍କା ଦେବା ପାଇଁ ଡିଏଲ୍ଏସ୍କୁ ନିର୍ଦ୍ଦେଶ ଦିଆଯାଇଛି।